ଏ ଧେଡୁ କିରେ ଧେଡୁ, ସେ କିଏ? କାନ୍ଦୁନୁ ତ, ଯାଇଛୁ ତା ପାଖକୁ। ଧେଡୁ, ତା ପାଖକୁ ଯାଇଛୁ, କାନ୍ଦୁନୁ। ଏ ଧେଡୁ, କାହିଁକି? ସେ କ'ଣ ଛୋଟ ପିଲା, ତାକୁ ଚକୋଲେଟ୍ ଦେବ? ଧେଡୁ, କାନ୍ଦୁନୁ, ସେ କିଏ? ତା ପାଖକୁ ପଳେଇଗଲୁ। ତାକୁ ଅନେଇଛି। ଜେଜ, ଏଇଠିକି ଆଇଲୁ, ରିଷି ଅନେଇଛି।
ଓ ଧଡୁ।
ଧଡୁ କୁଆଡ଼େ ପଳେଇବ? ଗଲା ସେ ତା ପାଖକୁ।
ସେ ଜୋଜୋ ଭାଇକି ଦେଖା କରିବ। ଓ କି ଚାଲିଛି। କଳଗୁରି, କଳଗୁରି ପରିବା ପତ୍ର କାଟିକି ଗାଧେଇ ଗଲା।
ଚାଲୁ ସେଇଠି ଖେଳେ। ଏଇ
ଜୋଜୋ, ହାଏ କହିନୁ। ହଁ, ତା ପାଟିକି ଦବୁନୁ। ତାକୁ କିଛି ଖାଇବା ଦବୁନୁ, ସେ ତତେ କୁଣ୍ଡେଇବ।
ଏମିତି ଗୋଟେ ପ୍ୟାକେଟ ଦେ, ସେ ଖାଲି ଧରିବ।
ଚକୋଲେଟ୍ ଜମା ତା ପାଟିକି ଦବୁନୁ।
ଜମା ଦବୁନୁ ହେଲା।
ହଁ, ଛିଡ଼ା ହବ। ହଁ, ଏ ଧୁଡୁ ଧଡୁଟା।
ତାଙ୍କ ପାଇଁ ଏସି ଲଗା, ଏସି ଲଗା ତାଙ୍କ ପାଇଁ। ଏ ନୁନୁ ଦେଖିଲା, ଏଇରେ ନଙ୍ଗୁ କରିଦେଲା ମାମା, ମାମା ନଙ୍ଗୁ କରିଦେଲା।
ତାକୁ ଚିହ୍ନିଛୁ?
ଜୋଜୋ ଭାଇ, ଜୋଜୋ ଭାଇ।
ତାକୁ ଚିହ୍ନିଛୁ?
ଇଲୋ, ତ ମାମା ଆଇଲାଣି, ଦେଖା କରିବୁ ଆସୁନୁ। ରୋଷେଇ କ'ଣ କରୁଛୁ? ଏ ମାମା ଆଇଲାଣି, ସେ ଦେଖା କରିବାକୁ ନ ଯାଇ। ହଁ, ସେତିକି ସେତିକି। Thank you ଲୋ ମୋ ଝୁଅ। ମୋର ସେ ଲାଉ ଛଡ଼େଇ ଦେଲା। ମୁଁ କହିଲି ମୋର ଲାଉ ଛଡ଼େଇ ଛାଡ଼ିକି ରଖେ, ଆଉ ମୋର ସବୁ ରସୁଣ ଫସୁଣ ଛଡ଼ା ଛଡ଼ି କରିଦେଇଛି। ମୁଁ ଆସି ରୋଷେଇରେ ଲାଗିବି। ଆଉ ଏଇଠି ରହିଲା ମୋ ମେହେନ୍ଦି। ଦେଖି ତୋ ଦେଖା, ତାକୁ କରିଦେଲା କୁହୁ। ମୋର ତ ଏଇ ଷ୍ଟାଇଲଟା। ଆଉ ଧୋଇନି ମୁଁ ଏଜେକେ, ସେମିତି ଛାଡ଼ି ଛୁଡ଼ିକି ଅଛି। ଧୋଇଲା ପରେ ଜଣାପଡ଼ିବ ଭଲସେ। ଭାତ ବସିଛି, ଆଉ କିଛି ବି ହେଇନି ଆଜି। ସବୁ ମୋତେ କରିବାର ଅଛି। ବର୍ଷା ଆଜି ସକାଳୁ ପଳେଇ ତାର ମିଟିଂ ଥିଲା। ଓ ରଖିଦେଲୁ, ରଖିଦେଲୁ। ସେ କିଏ? ସେ କିଏ? ସିଏ କିଏ? ଇଏ ତ ଜୋଜୋ ଭାଇ। ସିଏ କିଏ? ଜିନୁ ମମି, ଜିନୁ ମମି। ଜୋଜୋ, ତମେ କୁଆଡ଼େ ଆଇଛ? ଜୋଜୋ, ତମେ କୁଆଡ଼େ ଆସିଛ?
ଏବେ କାଇଁ ଖେଳେଇବି?
ରଖିଦେବା ଆଉ।
ଯା, ହାତ ଗୋଡ଼ ଧୋଇ ଆସ, ଭଲ ଲାଗିବ। ଜୋଜୋ, ତମେ କୁଆଡ଼େ ଆସିଛ? ନା, ସେ ସାଡ଼େ ରୋଷେଇ କରୁଛି। ଜୋଜୋ, ତମେ କୁଆଡ଼େ? ରସୁଣ ଛଡ଼ଉଛି, ଲାଉ ଛଡ଼ଉଛି, ଜାଣିନୁ? ସିଏ ହେଉଛି ଘର କଲାବେଳେ। ଇଏ ଇଏ ଛୁଆ ସମ୍ଭାଳିବ, ଇଏ ଆକୁ ସମ୍ଭାଳିବ, ସେ ପରିବା କାଟିବ।
ପାଠ ପଢିଲାନି।
ଏ ଟୋକା, ଯା। ମା ପୁଅ ଗାଧେଇକି ଆସିଛ?
ନା, ମୁଁ ଗାଧେଇଛି, ସେ ଗାଧେଇନି। ଗାଧେଇଲି, ପ୍ରେସ୍ ଗାଡ଼ିରେ ଆସିଲେ ଟିକେ ଅକାରି ଝାଳ ନାଳରେ ପୁଣି ସେ।
କେତେ ରାତିରେ ଉଠିକି ଆସିଲ?
4:30।
4ଟା ଗାଧେଇକି ଆସିଲୁ।
କଣ, ତମେ କେତେବେଳୁ ଆଇଲ?
ଆମେ ସେମିତି ପ୍ରେସ୍ ଗାଡ଼ି ଟାଇମ୍ରେ ଆଉ କେଇଟା ଟାଇମ୍?
ଆଉ କେତେବେଳେ ହେଇଗଲା?
ଏତେବେଳେ ଦେଖୁନୁ, ଏ ଗାଡ଼ି ଏପଟରେ ଏଇ ଯୋଉ ଗାଡ଼ି, କଟକ ଭୁବନେଶ୍ୱର ଗାଡ଼ି।
ନେଲପଲିସଟା ଭଲ ଲାଗେ।
ଜୋଜୋ, ଜୋଜୋ, ତମେ କୁଆଡ଼େ ଆଇଛ? କ'ଣ ପାଇଁ ଆସିଛ?
ଅନେଇଛି ମମିକୁ ପୁରା।
ଜୋଜୋ, ଯାଉନୁ, ଧୋଇ ଦେଇଆ ମୁହଁ, ହାତ ଗୋଡ଼ ଧୋଇକିଆ।
ତୁ କାଇଁ ଯାଉଛୁ? ତୁ କାଇଁ ଯାଉଛୁ? ତୁ ତ ଘରେ ଥିଲୁ, ତୁ କାଇଁ ଯାଇଛୁ?
ଏ ଲାଟିନ୍ କିଏ ହଗିବ? ଚାଲିଲା ଏବେ ଯାତ୍ରା ଷ୍ଟାର୍ଟ ହେଲା।
ଖେଳିବା ପାଇଁ ମେନ୍ ଆଇଛି ଖେଳିବା ପାଇଁ।
ଯାତ୍ରା ଷ୍ଟାର୍ଟ ହେଲା। ଆଉ ରିଷିରେ ତ କି ଖୁସି ମାନେ କହିବାର ନାହିଁ। ସେ ଖାଲି ଜୋଜୋକୁ ଅନଉଛି, ଜୋଜୋକୁ ଆଉ ମମିକୁ, ଜିନୁ ମମିକୁ। ଆଉ କ'ଣ? ଜୋଜୋ ଖାଲି ଏବେ ଖେଳନା ଖୋଜିବ। ଖେଳନା ଖଡ଼ତଲେ ନାହିଁ, ଏଇଠି ସବୁ, ଏଇଠି ସବୁ, ଆଉ କିଛି ନାହିଁ। ଆ କ'ଣ କି ମୋ ଧନ? ଆଜି ଖାଲି ରିଷି ଆଉ ଜୋଜୋର ଖେଳ ଚାଲିବ ଯାତ୍ରା। ବାପା ଗାଧେଇକି ଆସିଲେ। ବାପା, ଗୁଡ୍ ମର୍ଣ୍ଣିଂ।
ହେଇଗଲା।
ଏଇ ୟାକୁ ଦେଖିଲ, ଆ ଖୁସି ଦେଖିଲ, ତାକୁ ଦେଖିକିରି କି ଖୁସି ଦେଖ। ସେ ତମକୁ କହୁଛି ଇଏ ବୋଲି, ଆସିଛି ଆଙ୍ଗୁଳି ବଢ଼େଇ। ସେ କିଏ?
କହିଲା।
ସେ ହାତ ଆଙ୍ଗୁଳି ବଢ଼ଉଛି ତା ଆଡ଼କୁ। ଜୋଜୋ ଭାଇ, ଜୋଜୋ ଭାଇ।
ତାହେଲେ ଆମର ସିଆଡ଼େ ଖେଳିବା, ବାହାରେ ବାହାରେ। ଏ ଭାଇ।
କି ଖୁସି ମ, ଏ ଖୁସି କହିଲେ ନ ସରେ। ଏ କି ଖୁସି ମ। କି ଖୁସି।
ଯୋଜନେ ଭୋଗ ସବୁ ଖାଇଦେ।
ମମି ନିଚେ ଅଧା ପିଇବ।
ଚଲ, ବନ୍ଦ କରିଦିଅ।
ସେ ଖାଇକି ଆସିବ।
ନେ।
ଖାଲି ପେଟରେ।
ଖାଲି ପେଟରେ।
ନେ।
ଛତୁଆ ଦଉନ, କଦଳୀ ଖାଇବ।
ଖେଳି ସାରୁ ଖାଇବ।
ଯେ ପିଇବୁନୁ ତୁ? ନେ, ପିଉ, ପିଉ, ତୁ ପିଇ ଦେ, ପିଉ, ତୁ ପିଇ ଦେ। ର, ଢାଳି ହବ, ଢାଳି ହବ।
ଖେଳ ଦେଖିକି, ଖେଳ ଦେଖିକି ହାଉଳା ହଉଛି।
ହଁ, ସତରେ ମୁଁ ଭାବିଲି ମିଛରେ।
ଟ୍ରକ।
ସବୁ ପିଇ ପାରିବୁ ଟି ନା ଦିଦି ପିଇବ? ପିଇ, ବସିକି ପିଇ, ବସି ପଡ଼େ।
ସିଏ କଣ ହେଇଗଲେ?
ସିଏ ସାଙ୍ଗ ପିଲା ପାଖକୁ ଆସିବ। ତା ପଛେ ପଛେ ହେଲା, ତା ପଛେ ପଛେ, ତା ପାଖକୁ, ହେଇ ହେଇ ତାରି ପାଖକୁ। ତୁ ତାକୁ ଟିକେ ଧରେଇ ଦେଲୁ, ତା ସାଙ୍ଗରେ ସାଙ୍ଗ କରି ବସେଇ ଦେ।
ବ ସେଇଠି ବ।
ବସେଇ।
ତାକୁ ଟିକେ କୁଣ୍ଡେଇ ଦେ। ହେଇ ଦେଖ, ତାରି ପାଖରେ ହେଲା।
ନେ, ଆମେ କାଖାବା ଏ ଭାଇ, ଆମେ କାଖାବା।
କୋଳରେ ବସେଇ ଦେ, କୋଳରେ ବସେଇ ଦେ।
ନେ ନେ।
କୋଳରେ ବସା ତାକୁ।
ଏ ତୁ ଛିଡ଼ା ହଉନୁ, କାଖଉନୁ, ଆଉ କାଖାଇବୁ, କାଖେଇବୁନୁ? ହଁ, ନେ।
ହୁଁ, ଲୋ ମାଲୋ ମାଲୋ, ତାକୁ ଦେଖେ, ସେ କେମିତି କାଖ ହବ ବୋଲି ଯାଉଛି।
ସେ ହସୁଛି।
ଦେଖ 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 ଦେଖ, ସେ କିଏ? ଜୋଜୋ ଭାଇ। ହୁଁ, ସେ ଖାଲି ତାରି ପାଖକୁ ଯିବ। ଜୋଜୋ, ସେ ତୋ ପାଖରେ ରହୁ, ତାକୁ ଠେଲିବୁନୁ, ପେଲିବୁନୁ, ଠିଆ ହେଇଯିବୁନୁ।
ଛତୁଆ ଦେବି, ଛତୁଆ ପିଇବାକୁ ଦେବେ ନା?
ନା, ସେ ଏବେ ପିଇବ।
ସେ ମାଜ ପିଲା।
ଆରେ ପେଲି ଦବା।
ଏ ଯ।
ଜୋଜୋ।
ଏଇ ପେଲିବୁନୁ।
ମୁଣ୍ଡ ବାଡ଼େଇ ହେଇଯିବ।
କଣ ହେଲା, କଣ ହେଲା?
ଖୁସିରେ ସେ ବାଡ଼େଇ ପକେଇବ।
ଏପଟେ ଫ୍ୟାନଟା ଗୁନୁ ବନ୍ଦ କରିଦେଲୁ।
ଗରମ ଲାଗୁଛି ବା।
ହଁ, ଏସି ଚାଲିଛି ବା।
ଥଣ୍ଡା ହଉ ବନ୍ଦ।
ଆସ ଆସ ଆସ।
ଯାତ୍ରା ଷ୍ଟାର୍ଟ ହେଲା।
ବନ୍ଦ କଲୁ। ଗୁଗୁ ଗରମ ସରିଗଲା, ଏସି।
ତାଙ୍କୁ ବା ଗରମ ହଉଥିଲା।
ଝାଳ।
ଏପଟକୁ ବସ। ଏଇଠି ଏଇଠି ସାମ୍ନାରେ ଦେଖ ଜୋଜୁ ଭାଇ, ଜୋଜୁ ଭାଇ, ଜୋଜୁ ଭାଇ, ଜୋଜୁ ଭାଇ, ନେ ନେ ନେ।
ଆଉ କୋଉଠି ପିନ୍ଧା ହଉଛି? ଆଉ ଆସି ଆସି ଏଇଠି ପିନ୍ଧିକି ଆସିବି ନା ଆଉ କୋଉଠି?
ହଁ, ଜୁସ୍ ପିଉଛି।
ଏ ଯା ଯା ପଳେଇ আমি টাকা দিলে হ্যাঁ ମାଛ ମାଛ, ହଁ, ମାଛି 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 ଭାଙ୍ଗିବନି, ଚାଲ ବସ। ବୁଲିବ ତାପରେ ବସିବ।
ତଳେ ବଡ଼ ଜିନିଷ ଗୁଡ଼ା ତଳେ, ସେଗୁଡ଼ା ସବୁ ତଳେ। ସେ କଡ଼େଇ ସେଇଠି ଥାଉ, ମୁଁ ରୋଷେଇ କରି ସେଇଠୁ ଆଣିକି। ଆଉ ବାକି ଥାଳି ସବୁ ରଖିଦେ, ସବୁ ରଖି ରଖିକିରି ଆସ। ଜଲ୍ଦି ଛଡ଼ା, ସେ ପିଆଜ ଛଡ଼େଇ ଦେବୁ, ମୁଁ ସନ୍ତୁଳା ବସେଇବି। ଓଇ ନେ। ଭେଣ୍ଡି ଭଜା ଥିଲା, ଲୁଣିଆ କହିଲୁ, ରାତିର ଥିଲା, ସେଇଆକୁ ମୁଁ ଟିକେ ଦେଇଦେଲି। ଆଉ କିଛି ନାହିଁ, ଲୁଣିଆରେ ଆଉ କିଛି ନାହିଁ। ହୁଁ, ତୁ ପୁଅକୁ ଖୁଆଇଦେଲୁ ଏକାଥରେ, ଗୋଟେ ଚକୁଳି ଖାଇଦେଲେ ସରିଲା।
ସେଇଠି ତ ଥିଲୁ, ଖାଇସାରିନୁ, ଶୋଇବୁ।
ହାତ ହାତ ଏଇ ପଛେ ହାତ। ହଉ ବସ, ହେଲା।
ଚାଲ ଚାଲ, ସେ ବି କେମିତି ଧରିକି ରହୁଛି। ହୁଁ, ଚଲା ଜୋଜୋ ଚଲା। ଏଇ ସିଏ ଅନେଇଲା। ଏଇ ଛୋଟିଆ ଦେଲୁ ଟିକିଟେ ଟିକିଟେ, ଆହୁରି ଛୋଟିଆଟେ। ଏ ନେ ନେ, ଏଇ ନେ।
ପିଠା ନେ, ପିଠା ନେ।
ଏଇ ନେ, ଦେଖିଆ। ନା, ହବନି।
ଖାଇବା ଇଚ୍ଛା ନାହିଁ।
ସେ ଖେଳିବାରେ ବି ଇଚ୍ଛା ନାହିଁ, ନିଦ ଲାଗିଲା, କିନ୍ତୁ ଇଏ ବୁଲୁଛି ବୋଲି ଆକୁ ଦେଖିକି ସେମିତି ହଉଛି। ଆଉ ଶୋଇବ ନା ଆଉ ଟିକେ ଗଲେ। ନାଇଁ, ସେ ଡେରିରେ ଉଠିଥିଲା, 10ଟାରେ ଉଠିଲାନି। ସେ ଏବେ ଶୋଇବନି ତାହେଲେ। ଆଇ ସେମିତି ମାରୁଛି, ସେ ସେମିତି ମାରିବ, ସେମିତି ରହିବ। ସୁନା ପିଲା ଭଳିଆ ଖା, ସମସ୍ତେ ଦେଖିବେ। ନହେଲେ କେବେ ଜୋଜୋ ଖାଲି ଚକୋଲେଟ୍ ଖାଉଛି, ମାଜା ଖାଲି ପିଉଛି। ଖା। କହିଲା ଲୁଣିଆ ଖାଇବ, ଭେଣ୍ଡି ଭଜା ଟିକେ ଥିଲା, ସେ ଟିକେ ନାକୁରୁ ଭେଣ୍ଡି ଭଜା ଖା, ରୋଷେଇ ସରିଲେ ଖାଇବ। ତ ସାଙ୍ଗମାନେ, ଆଜି ବହୁତ କାମ, ଆଜି ବହୁତ, ମାନେ ଆଜି ପ୍ରିପାରେସନ୍ର ହେଉଛି ଲାଷ୍ଟ ଡେ। ଆଜି ଆମକୁ ସବୁକିଛି ପ୍ରିପାରେସନ୍ ସରେଇବାର ଅଛି। ଇଏ ତ ଛୁଟି ନେଲେନି ଆଜି। ଇଏ କ'ଣ କଲେ ନା, ସବୁ ଦେଇ ଉପରେ ହିଁ ସବୁ ଲଦା ହେଇଛି, ସବୁ କୁହାହେଇଛି ଯେ ସବୁ ବୁଝାବୁଝି କରିବ। ଖାଲି ଇଏ ଖାଲି ଟଙ୍କା ଦେଉଛନ୍ତି, ବାକି ସବୁ ଦେଇ ସବୁ ପେମେଣ୍ଟ କରୁଛି, ଦେଇ ସବୁ ଆଡ଼ଭାନ୍ସ ଦେଉଛି। ତ ଆଜି ଆମର ଏବେ ଫାଇନାଲି କେକ୍ଟା ଅର୍ଡ଼ର ଦିଆ ହେଇଗଲା। ମୁଁ ଗୁଗୁଲରୁ ଆକ୍ଚୁଆଲି କଷ୍ଟମାଇଜ୍ କରିକି କେକ୍ଟା ଅର୍ଡ଼ର କରିଥିଲି। କେକ୍ଟା ଆମକୁ ଖାଲି ବାର୍ଥଡ଼େ କେକ୍ଟା ପଡ଼ିଯାଉଛି 5000 ଟଙ୍କା। ତ 5000 ଟଙ୍କାର କେକ୍ ଅର୍ଡ଼ର କରିବା ଆମମାନଙ୍କୁ ଟିକେ ପସନ୍ଦ ହେଲାନି, କାହିଁକିନା କ'ଣ ପାଇଁ କହିଲେ, ଭୋଜି ହେଉଛି, ଭୋଜିରେ ପୁଣି କେକ୍, ଏତେ କେକ୍ ହେବ, କାହାକୁ ଏତେ କେକ୍ କାଟି କାଟିକି ଯାଚିବେ, କେକ୍ ନିଅନ୍ତୁ, କେକ୍ ନିଅନ୍ତୁ, କିଏ ଭୋଜି ଖାଉଥିବ? ଆମେ ଦେଖିଛୁ ଯେମିତି କେକ୍ଟା ପୁଣି ଲାଷ୍ଟରେ ନଷ୍ଟ ହେଇଯିବ। ସେଥିପାଇଁକା କେକ୍ଟାକୁ 5000 ଟଙ୍କାର କେକ୍ ତ କଟା ହେବ, ବଟ୍ 5000 ଟଙ୍କିଆ କେକ୍ ଆଣିବାକୁ ବିଲକୁଲ ବି ଇଚ୍ଛା ନଥିଲା ଆମମାନଙ୍କର। ତ ମୁଁ ଯେଉଁଟା ଗୁଗୁଲରୁ ମାନେ ଡାଉନଲୋଡ଼୍ ମାରିଥିଲି, କିଛି ମୋର ନିଜ ଆଇଡ଼ିଆ ଟିକେ ଆଡ଼୍ କରିକିରି ଅର୍ଡ଼ର କରିଥାନ୍ତି। ତାପରେ କେକ୍ର ପ୍ରାଇସ୍ ବୁଝିଲୁ ଆମେ ଡିଜାଇନ୍ ଦେଖେଇକିରି, ସେ କହିଲେ ଯେ 5000 ଟଙ୍କା ପଡ଼ିବ। ତ 5000 ଟଙ୍କିଆ କେକ୍ ଆଣିବାକୁ ଇଚ୍ଛା ନାହିଁ, କାହିଁକିନା ଭୋଜିରେ ଲୋକ ଭୋଜି ଖାଇବେ ନା କେକ୍ ଖାଇବେ? କେକ୍ ତ ଆଜିକାଲି ସମସ୍ତେ ଘରେ ଘରେ ଖାଉଛନ୍ତି, କାଟୁଛନ୍ତି। ତ ପୁଅର ବାର୍ଥଡ଼େ କେକ୍ କାଟିବ, ବଟ୍ 5000 ଟଙ୍କିଆ କେକ୍ କାଟିବୁନୁ। ସେଥିପାଇଁକା ଏଇନେ ସାଙ୍ଗେ ସାଙ୍ଗେ ଗୋଟେ 3000 ଟଙ୍କିଆ କେକ୍ ଫାଇନାଲ୍ ହେଲା। ଦେଇଯାଇଛି, ଫଟୋ ମୋତେ ସବୁ ଦେଖେଇଲା। ତାଙ୍କର ଆଲବମ୍ ରଖିଛନ୍ତି ମିଓ ଆମୋରେରେ, ତ ସେଠି ସେ ଆଲବମ୍ ଦେଖିକିରି ସିଲେକ୍ସନ୍ କରିବାର। ତ ମୁଁ ଗୋଟେ ସିଲେକ୍ସନ୍ କରିଦେଇଛି। ଯଦି ହେବ ଆପଣମାନଙ୍କ ସେଠି ଫଟୋ ସେୟାର କରିବି ରିସିର ବର୍ଥଡ଼େ କେକ୍ଟା କେମିତିଆ। ଗୋଟେ ବଢ଼ିଆ ଡିଜାଇନଟେ ମୁଁ ସିଲେକ୍ଟ କରିଛି, ବଢ଼ିଆ ଡିଜାଇନଟେ ଚଏସ୍ ହେଲା, ମାନେ ଛୁଆ ପସନ୍ଦ, ଛୁଆ ଥିମ୍ ଆଉ କିଡ଼୍ସ ଥିମ୍, ଏମିତି ଟାଇପ୍ର କେକ୍ଟା ଚଏସ୍ କଲି। ସେ ପୁଣି thank ଗଡ଼୍ କି ଆମ ଥିମ୍ ବ୍ଲୁର ହେଇଗଲା, ବ୍ଲୁ କଲର୍ ଥିମ୍କୁ ମ୍ୟାଚ୍ କଲା ଭଳିଆ କେକ୍ଟା ମିଳିଗଲା। ତ 3000 ଟଙ୍କିଆ କେକ୍ଟା ହିଁ ଫାଇନାଲ୍ ହେଲା। 5000 ଟଙ୍କିଆ କେକ୍ଟା ବିଲକୁଲ ଆଣିବାକୁ ଇଚ୍ଛା ନାହିଁ। ଭୋଜି ଭାତରେ କେକ୍ କିଏ ଖାଇବ? ତ ଆଜି ଟେଣ୍ଟ ପାର୍ଟି ବି ଡେକୋରେସନ୍ ପାଇଁକା ଦିଆ ହେଇଯାଇଥିଲା ଆଡ଼ଭାନ୍ସ ତାଙ୍କୁ, କିନ୍ତୁ ଆଜି କହିବାର ଅଛି ଯେ କେମିତି କ'ଣ ସବୁ ସେଟଅପ୍ କରିବେ, କ'ଣ ନାହିଁ କ'ଣ, ସେଇ ଟାଇପ୍ର ଟିକେ ସବୁ କହିବାର ଅଛି। କାଲିଠାରୁ ସନ୍ଧ୍ୟାରୁ ଦେଇ ପ୍ରବଳ ବ୍ୟସ୍ତ। ମୋର ରୋଷେଇ ଦାୟିତ୍ୱ, ଘର ଲୋକଙ୍କ ଘରକୁ ଯିଏ ଆସିଲା ସେମାନଙ୍କ ଦାୟିତ୍ୱ। ଆପଣମାନେ ତ ଦେଖିଲେ ସକାଳୁ ଆସିଛନ୍ତି ଜିନ୍ଦେଇ ଆଉ ପିହୁ। ମୋ ବୋଉ ପୁରା ସଫା ସଫା ମନା କଲା, ଆସିବ ନାହିଁ। ବୋଉକୁ କହିନଥିଲି ମୁଁ ପୂର୍ବରୁ, କିନ୍ତୁ ବୋଉ ବି ଜାଣିଥିଲି ମୁଁ ବୋଉ ଆସିବନି, କାହିଁକିନା ତାର ଦେହ ଖରାପରେ ସିଏ ଆସିବାକୁ ରାଜି ହେବନି। ଦୌଡ଼ି ଦୌଡ଼ିକି ଆସିବି ଯିବି, ସେ ରାଜି ହେବନି। ତ ବୋଉ ସଫା ସଫା ମନା କଲା, ମୁଁ ଯିବି ନାହିଁ। ହେଲା, କାଲି ତାକୁ କହିଲି, ମୁଁ କହିଲି ବୋଉ ଆସିବୁ ନା ନାଇଁ? ଆଉ ବୋଉ ଆସିବନି ମାନେ ବାପା ତ ଆସିବେନି, ଆଉ ଏମାନେ ଯଦି ଆସିବେ ଜିନ୍ଦେଇ ହେରା, ତ ବୋଉ ପାଖରେ ଆଉ କିଏ ରହିବ ଜଗିବାକୁ? ତ ବୋଉ ତ ଯେମିତି ଆପଣମାନେ ଜାଣିଛନ୍ତି ଦେହର ଅବସ୍ଥା, ଏବେ ତା ଦେହ ଏବେ ସେତେ ଭଲ ନାହିଁ। ତ ସେଥିପାଇଁ ବାପା ରହିବେ। ରୋଗୀ ଲୋକ ଏକା ତ ରହିପାରିବନି, ତ ସେଥିପାଇଁକା ବାପା ରହିବେ। ତ ମୋ ବାପା ବୋଉ ଆସିବେ ନାହିଁ, ମନା କଲେ ଫାଇନାଲ୍, ମୋ ବାପା ବୋଉ ଆସିବେନି। ତ ଆପଣମାନେ ଦେଖିଲେ ଜୋଜୋ ପିହୁ ଆସିଯାଇଛନ୍ତି, ଜୋଜୋ ପିହୁ ଜିନ୍ଦେଇ ଆଉ ବାବୁ ତାର ବି ତାର। ହଁ, ଆପଣମାନେ ଖୋଜିବେ ପୁଣି ବାବୁକୁ ଡାକିଲି, ବାବୁକୁ ବି ଡାକିଛୁ, ବଟ୍ ବାବୁ ଆସିବନି। ବାବୁ ତାର ଆସିବନି, ତା ଇଚ୍ଛା। ସିଏ ସେମିତି ନୁହେଁ। ଆପଣମାନେ ସବୁବେଳେ କହୁଛନ୍ତି ବାବୁ ଆସୁନି, ଏତେ ଦିନ ହେଲାଣି ବାବୁ ଆସୁନି, ବାବୁ ଆସୁନି। ମାନେ ତାର ଗୋଟେ ମାନେ ମୁଡ଼ ଇଚ୍ଛା, ସେ ଗାଁରେ ବୁଲିବ। ସଡ଼ନଲି ଇଚ୍ଛା ହେଲା ମୁଁ ଯିବି। ଯେତେବେଳେ ବୋଉ ଆସୁଥିଲା ବୋଲି ସେ ବୋଉ ସହିତ ଆସିଥିଲା। ବୋଉ ନ ଆଇଲେ ସେ କାହିଁ ଏତେ ତ ଆସେନି, ଯଦି ଆସେ ବହୁତ କମ୍। ବୋଉ ନ ଆଇଲେ ସେ ଆସେନି। ତ ବାବୁକୁ ଡାକିଲୁ, ବୋଉ କହିଲା ନାଇଁ ସେ ଯିବନି, ମନା କରୁଛି। ତା ଇଚ୍ଛା, ସିଏ ତା ଇଚ୍ଛାର ମାଲିକ, ସିଏ କାହା ଇଚ୍ଛାରେ ଯାଏନି। ତ ଭିଣେଇ କାଲି ଆସିବେ। ଆଈକୁ ମୁଁ ଡକେଇଛି, କହିଥିଲି ବୋଉକୁ ଆଈକି ପଠେଇବ। ଆଈ ଆସିଥିଲା ନା, କଥାବାର୍ତ୍ତା ହେଇଥିଲି ପୁଅର ଜନ୍ମଦିନ ଆର ମାସରେ ବୋଲି, ତ ଆଈ କହିଛି ଆସିବ ବୋଲି। ଦେଖିବା କ'ଣ ହେଉଛି।
କାଲିକୁ ଫାଇନାଲ୍ ଡେଟ୍କୁ, ଫାଇନାଲ୍ ଫଙ୍କସନ୍ ଦିନ କିଏ ଆସୁଛନ୍ତି ଦେଖିବା। ତ ଏଇ ଭିତରେ ମୁଁ କ'ଣ କ'ଣ ରୋଷେଇ କରୁଛି, ସେମାନେ ସବୁ ଏବେ ଚାଲନ୍ତୁ ଦେଖାଉଛି ସବୁ ଏବେ କ'ଣ କରୁଛନ୍ତି। ମୁଁ ଏବେ ରୋଷେଇ ଘରେ ଆସି ଆପଣଙ୍କ ସହିତ କଥା ହେଲି, କାହିଁକିନା କଥା କରେଇଦେବେନି। କିନ୍ତୁ ଏବେ ସବୁ କ'ଣ କରୁଛନ୍ତି ସବୁ ଦେଖିଦେଇ ଆସେ। ତ ପ୍ରଥମେ ଏଇଠି ଦେଖେଇଥିଲି, ମୋ ପୁଅ ଏଠି ଘୁଙ୍ଗୁଡ଼ି ମାରୁଛି, ଉପରେ ଫ୍ୟାନ୍ ଘଡ଼ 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 ଚାଲିଛି। ମୋ ପୁଅ ଏଠି ଶୋଇଛି, ନ ଶୋଇଲେ ଚିଡ଼ିମିଡ଼ି ହେବ। ଚାଲନ୍ତୁ ବାକି ମେମ୍ବର୍ସକୁ ଦେଖାଉଛି। ତାକୁ ଏକାଠିଆ ଏ ଘରେ ଶୁଆଇ ଦେଇଛି, ଆଉ ବାକି ମାନେ ସବୁ ଏଇଠି ଶୋଇଛନ୍ତି ଏଇଠି। ଆଉ ଏ ମା ପୁଅ ଯେଉଁ ରାତିରୁ ଉଠିକି ଆସିଥିଲେ, ଏମାନେ ପୁରା ଘୁଙ୍ଗୁଡ଼ି ମାରିଲେ, ଶୋଇଲେ। ଦେଖିପାରୁଥିବେ, ମା ପୁଅ ପୁରା ଘୁଙ୍ଗୁଡ଼ି ମାରିକି ଶୋଉଛନ୍ତି। ଆଉ ଏମାନେ ତାଙ୍କର ଏଇଠି ଖଟି ମାରୁଛନ୍ତି, ବସିଛନ୍ତି। ମୋର କାମ ଦାମ ହେଲେ ଯିବେ ବୋଲ କରିବା ପାଇଁକା, ନହେଲେ ନାହିଁ ଏଇଠି ବସିକିରି ଏସି ଖାଉଛନ୍ତି। ଆଜି ବହୁତ ଗରମ ହେଉଛି। ଆମ ବାର୍ଥଡ଼େ ପାଖେଇ ଆସିଲା ବେଳକୁ ମୁଁ ଭାବିଥିଲି ବେଶୀ ଗରମ ହେବନି, ଦେଖିଲା ବେଳକୁ ଗରମ ଜୋରସୋର ହେଇଗଲାଣି। ଆଉ ଏଠି ମୁଁ ଆଜିର ସ୍ପେଶାଲ୍ ରୋଷେଇ କ'ଣ କରୁଛି? ଆଜି ମୁଁ ଏମାନେ ଆସିଛନ୍ତି ବୋଲି, ଜିନ୍ଦେଇ ଆସିଛି ବୋଲି ଖାସ୍ କରି କରୁଛି ଲାଉ ଗୋଟା ଭାଜିବି, ଯେଉଁ ଲାଉ କହିଲି, ସରି, ଛଚିନ୍ଦ୍ରା। ଛଚିନ୍ଦ୍ରା ମୁଁ ଗୋଟା ଭାଜିବି, ଏମିତି ପିସ୍ ପିସ୍ କାଟିବି, ତାପରେ ମସଲା ଦେଇକିରି ଗୋଟା ଭାଜିବି। ଆଉ ଏଠି ମୁଁ ଲାଉ କରିଛି, ଲାଉ ସନ୍ତୁଳା କରିଛି। କିଛି ପାଣି ଦେଇନି, ସେ ନିଜେ ନିଜେ ପାଣି ଛାଡ଼ୁଛି, ସେଇ ପାଣିରେ ସେ ତା'ର ସିଝୁଛି। ଲାଉ ସନ୍ତୁଳା, ଖାଲି ଟିକେ ରସୁଣ ଛେଚା, ପିଆଜ କଟା, ସ୍ଲାଇଟ୍ ହଳଦୀ, ଲୁଣ, ଟମାଟୋ, ଜିରା ସୋରିଷ ଫୁଟା ସନ୍ତୁଳାଟା କରୁଛି। ଏଇ ମଝିରେ ଥରେ କରିବି, ତା ବାପାଙ୍କୁ ବହୁତ ବଢ଼ିଆ ଲାଗିଲା। ମୋତେ ଧମକିକି ଯାଇଛନ୍ତି, ସେମିତି ହେବ ନହେଲେ ମୁଁ ଖାଇବିନି। ମୁଁ କହିଲି, କ'ଣ ନିଆଁ ପାଣି କଥା କ'ଣ ମାନେ ଅଛି ସବୁବେଳେ ଭଲ ହେବ ନା? ସେଇଭଳିଆ ଯେମିତି ଟେଷ୍ଟ ହେବ। ମାନେ ଥରେ ପୁଅ ପାଇଁ ଆସିଥିଲା, ଫାଳେ ବଳି ପଡ଼ିଥିଲା, ସେଇ ଫାଳଟାକୁ ମୁଁ ରାତି ବେଳା କରିଥିଲି ରୁଟି ସାଙ୍ଗରେ ଲାଉ ସନ୍ତୁଳା। ତାଙ୍କ ଘରେ ପୁରା ଜମି ଯାଇଛି। ଆଉ ତୁ ସେମ୍ ଟୁ ସେମ୍ କରିବୁ। ଆଉ ଟିକେ ଘୋଡ଼େଇ ଦେବା। ତ ଏଠି ମୁଁ ଆକୁ ଗୋଟା ଭାଜିବା ପାଇଁକା ମସଲା ମସଲି ସବୁ ରେଡ଼ି କରିଦେଇଛି, ଧୋଇ ଦେଇକି ତାକୁ ତ ରେଡ଼ି କରିଛି। ଏଠି ମସଲା ମସଲି ରେଡ଼ି କରିଦେଇଛି, ମାନେ ପିଆଜ ଫାଳେ, ରସୁଣ, ଲୁଣ, ହଳଦୀ, ସୋରିଷ, ଜିରା। ତ ଏବେ ମୁଁ ଛଚିନ୍ଦ୍ରା ଗୋଟା ଭଜା କରିଦେବି ଯାଉଛି। ରେଡ଼ି ରେଡ଼ି କରିଦିଏ ଏମିତି। ଛଚିନ୍ଦ୍ରାକୁ ତିନି ଗଡ଼ କରିଦେଲି। କିଏ କିଏ ଛଚିନ୍ଦ୍ରାକୁ ସିଝେଇକିରି କରନ୍ତି, କିନ୍ତୁ ଆମେ ଏମିତି କରିଦେଉ, ସିଝେଇକି ଦରକାର ପଡ଼ିବନି। ଆମେ କ'ଣ କରିବା ନା, ଏବେ ତା ଭିତରେ ହାଲକା ମସଲା ଦେବା, ବେଶୀ ବେଶୀ ଦେବାନି, ଭଲ ଲାଗିବନି। ଏଟାକୁ ଆମେ କ'ଣ କରିବା, ସିଝେଇବାନି, କାହିଁକିନା ଆକୁ ଆମେ ଲୋ ଫ୍ଲେମ୍ରେ ଯଦି ବହୁତ ସମୟ ଯାକେ ରଖିବା, ଏଇଟା ସିଝିଯିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ସିଝେଇବା ଦରକାର ନାହିଁ। ମସଲା ତ ସବୁ ପଡ଼ିଛି, ଲୁଣ ଫୁଣ ଆଉ ଦରକାର ନାହିଁ। ତ ଏମିତି କରିକିରି ମସଲା ସବୁଥିରେ ମୁଁ ଦେଇଦେବି। ଦେଖନ୍ତୁ, ଅଳ୍ପ ଅଳ୍ପ ମସଲା ଦେଇଦେଇକି କରିଦେବା। ବହୁତ ଦିନ ପରେ ଆଜି ଗୋଟା ଭଜା ହେବ, ଖାଇବାକୁ ଏକ୍ସାଇଟେଡ଼। ତମେ ଏକ୍ସାଇଟେଡ଼?
ମୋତେ ଏଇ ପରିବାଟା ଭଲ ଲାଗେନା।
ସେଇଥିପାଇଁ କଥା ହଉଛ। ଆଉ ତୋ ମାମା ତ ଘୁଙ୍ଗୁଡ଼ି ମାରୁଛି, ଆଉ ତୋ ଘର ଦୁର୍କଉଛି ଆଉ।
ମାମା ଶୋଇଛି, ପୁଅ ବି ଶୋଇଛି।
ଆଉ ପୁଅ ତ ଉଠି ସାରିଲାଣି।
ଶୋଇଛି, ପୁଣି ଥରେ ଯାଇ ଶୋଇପଡ଼ିଲା।
ବନ୍ଦ କରି ତେଲ ଦେ। ତ ଗୋଟେ ପିଲା କହିଲି ମୋର ଟିକେ ତେଲ ପକେଇ ଦେ, ସେ କେତେ ମୋର ତେଲ ପକେଇଲା ଦେଖନ୍ତୁ। ପିହୁ ବଦମାସ ପକେଇଦେଲା ସବୁ ତେଲ। ତ ଏମିତି ତଳ ପଟକୁ ଯେଉଁ ମସଲାଟା ଦିଆଯାଇଛି, ଏମିତି କରିବି ଆଜ୍ଞା। ଏମିତି କରିକି ମୁଁ ସବୁତକ ଛାଡ଼ିକିରି ତାକୁ ଘୋଡ଼େଇ ଦେବି। ଏବଂ ସାଙ୍ଗମାନେ, ଏଇଠି ରିଷିର ବର୍ଥଡ଼େରେ ପିନ୍ଧିବା ପାଇଁକା ମୁଁ କିଛି ଜୁଏଲାରୀ ଅର୍ଡ଼ର କରିଥିଲି, ମାନେ କୋଲକାତାରୁ ଅର୍ଡ଼ର କରିଥିଲି। ମାନେ କିଛି ଅନଲାଇନ୍ ଏଇ ଯେଉଁ ଆମର ଯେମିତିକି ଆମର ମିଶୋ, ଫ୍ଲିପକାର୍ଟ ସେମିତି ନୁହେଁ। ମୁଁ ଗୋଟେ କୋଲକାତାରେ ଜଣେ ଲେଡ଼ି ସେଲ୍ କରନ୍ତି, ମୁଁ ତାଙ୍କଠାରୁ ଅର୍ଡ଼ର କରିଥିଲି। କେମିତି କ'ଣ ଲାଗୁଛି? ଇୟରିଂଟା ମୁଁ ପିନ୍ଧିବିନି, ଇୟରିଂଟା ଏତେ ଖାସ୍ ଲାଗୁନି ମୋତେ। ଏଇ ପେଣ୍ଡେଣ୍ଟଟା ଟିକେ ଷ୍ଟାଇଲ୍ ଭଲ ଲାଗିଥିଲା, ଆଉ ସେଥିପାଇଁ ଏଇ ଷ୍ଟାଇଲ୍ ପାଇଁ ସେଥିପାଇଁ ମୁଁ ଅର୍ଡ଼ର କରିଥିଲି। ଦେଖନ୍ତୁ, ଏଇଟା ପିନ୍ଧିବି। ମୋ ପାଖରେ ଏମିତି ଲମ୍ବାର ଅଛି ଯେଉଁଗୁଡ଼ା, ସେଇଟା ମାନେ ବହୁତ ପୁରୁଣା। ଦେଖନ୍ତୁ, ଏମିତି ୟାର ଷ୍ଟାଇଲ୍ଟା ହେଇଛି, କେମିତି ଲାଗୁଛି କହିବେ। ପାଖକୁ ଆସ। ଆର ପେଣ୍ଡେଣ୍ଟଟା ଏଇ ଷ୍ଟାଇଲ୍ଟା ପାଇଁ ମୋତେ ଭଲ ଲାଗିଥିଲା। ବାକି ଇୟରିଂ ସେମିତି କିଛି ଖାସ୍ ଲାଗୁନି, ଦେଖିବା ସଜବାଜ ହେଲା ପରେ କ'ଣ ଲାଗିବ। ଇୟରିଂ ଏତେ ଖାସ୍ ନାହିଁ। ଆଉ ଗୋଟେ ଚୋକରଟେ ବି ଅର୍ଡ଼ର କରିଥିଲି। ୟା ପୂର୍ବରୁ ଆଉ ଥରେ ବି ମୁଁ ଦୁଇଟା ଚୋକର ଦେଖେଇଥିବି, ଦେଖିଥିବେ। ଏଥିରେ ଗୋଟେ ଚୋକର ଅଛି, ବଢ଼ିଆଟେ।
ବଢ଼ିଆଟେ।
ଦେଖନ୍ତୁ, ଏମିତି କରିକି ଚୋକରଟା। ଇଏ ହେଉଛି ଚୋକରଟା। କଲର୍ ଟିକେ ମୋତେ କିଛି ଡାଉଟ୍ ହେଉଛି, ଦେଖିବା ଲଗେଇଲା ପରେ ଜଣା। କଲର୍ କ'ଣ ଲାଗୁଛି?
ଗୋଲ୍ଡେନ କଲର ଲାଗୁଛି।
ୟାର ଗୋଲ୍ଡେନ୍ ଟିକେ ଅଲଗା ପ୍ରକାର ଗୋଲ୍ଡେନ୍ ନା। ସାଇଲେଣ୍ଟ। ଆଉ ସେମାନେ ଦେଇଛନ୍ତି, ମାନେ ତାଙ୍କଠୁ କିଣିଲେ ଏମିତି ଦେଉଛନ୍ତି ଗିଫ୍ଟ। ଏଇଟା ଗୋଟେ ଗିଫ୍ଟ ଦେଇଛନ୍ତି, ଏଇଟା ମୁଁ କିଣିନଥିଲି, ସେ ଗିଫ୍ଟ ଦେଇଛନ୍ତି। ଏମିତି ଆଉ ଟ୍ରାଏ କରିବା, କେମିତି ଲାଗୁଛି ଦେଖିବା।
ସୁନ୍ଦର ଦେଖାଯାଉଛି।
ଭଲ ଲାଗୁଛି? ହଁ।
ବଢ଼ିଆ ଲାଗୁଛି।
ଦାରୁଣ লাগছে।
ଦାରୁଣ ଲାଗছে। ଏଇଟା ତ କିଣିଛୁ? ଇଏ ବି ମସ୍ତ ଲାଗୁଛି ଏଇଟା। ୟୁନିକ୍।
ତ କେମିତି ଲାଗୁଛି ଦେଖିବେ ଫାଇନାଲି। କେମିତି ଲାଗୁଛି ପିଉ? ମୁଁ ତ ଲାଗୁଛି, ଠିକ୍ ଲାଗିବ, ପାଟିରେ ଭଲ ଲାଗିବ।
ବଢ଼ିଆ ଲାଗୁଛି।
ହଁ, ଦେଖିବା ସେ, ଦେଖିବା ସେ। ତ ମୁଁ ଭାବିନଥିଲି ଏତେ ଜଲ୍ଦି ଇଏ ଆସିବ ବୋଲିକା, କିନ୍ତୁ ଆସିଗଲା। ତ ଆସିଗଲା, ମାନେ ପାର୍ଟି ପୂର୍ବ ଦିନ ଆସିଗଲା, ମୋତେ ବହୁତ ଖୁସି ଲାଗିଲା। ୟାର ଏଇ ପେଣ୍ଡେଣ୍ଟ ଡିଜାଇନଟା ମୋତେ ଭଲ ଲାଗିଲା, ସେଥିପାଇଁ। ଆଉ ଏଇଟା ରହିଲା ଚୋକର। ଆଉ ଗୋଟେ ମେନ୍ କଥା ଆପଣମାନଙ୍କୁ କହିନି ସାଙ୍ଗମାନେ, ମୁଁ ପାର୍ଲରରେ ମେକଅପ୍ ହେବି, ତ ସେଥିପାଇଁକା ବି ଏକ୍ସାଇଟେଡ଼୍ ଅଛି। ପାର୍ଲର ମେକଅପ୍ ହେବି, ନିଜେ ମେକଅପ୍ ହେବିନି, ପାର୍ଲରରେ କାଲି ମେକଅପ୍ ହେବି। ବିନ୍ଦୁ ଅପା ମୋର ମେକଅପ୍ କରାଇବେ, ଦେଖିବା କେମିତି କ'ଣ ମେକଅପ୍ କରିବେ। ଆଉ ଦିନେ ଅଧେ ଏମିତି ଗୋଟେ ଅକେଜନରେ ଯାଇକି ଟିକେ ଭଲସେ ନିଜକୁ ପ୍ୟାମ୍ପରିଂ କରିବା, ସଜବାଜ ହେବା ନା ନାହିଁ। ଏସବୁ ଧରିକି ରେଡ଼ି ରେଡ଼ି ହେଇକି କାଲି ଯିବି।
ଏଇଟା ଏଇଟା।
ହଁ, ମୁଁ ତ କରିଦେବି।
ଏଇଟା କ'ଣ ନେଲେ?
ଏଇଟା ବା ସେ ମୋତେ ଗିଫ୍ଟ ଦେଇଛି। ମୁଁ ତ ଏମିତି ଛୋଟ ଛୋଟ ଲଗାଇନି, ତୁ ଲଗାଅ, ତ ଲଗେଇଦେବୁ। ଆଉ ତା ସାଙ୍ଗରେ ସେ ମୋତେ ଦେଇଛି ଗିଫ୍ଟ।
କିଏ ଦେଇଛି?
ଏଇଟା ମୁଁ ଯାହାଠୁ କିଣିଛି ବା। ଏଇ ଆଉ ଗୋଟେ ପ୍ୟାକେଟ୍ ଏଇ ଦେଖ, ଛିଣ୍ଡେଇ ଦେବ ମୋ ପୁଅ, ଚଢ଼ିଯିବ, ପଡ଼ିଯିବ। ତାପରେ ହାତ ଦେଇନ, ଏପଟୁ ଗଳି ପଡ଼ିବ।
ଆଉ କ'ଣ ଆ ଭିତରେ ଗୋଟେ ଅଛି?
ସେ ଶୋଇଛି, ତାକୁ ଡକା ହଉଛି, ଆସି ଦେଖିବୁ ଦେଖିବୁ ଦେଖିବୁ, ତାର ଶୋଇଛି।
ଦେଖ, ଏଇଟା ଦେଖ।
ଦେଖିବାକୁ ଆସୁନି।
ଠାକୁର ଉପରେ ଚଢିବାକୁ ଚେଷ୍ଟା କଲାଣି।
ଆଚ୍ଛା, କୋଉଟା ଲଗଉ? ଦିଟା ଯାକ ଲଗଉ?
ହଁ।
ବଡ଼ ଛୋଟ ଦିଟା।
ତ ଛଚିନ୍ଦ୍ରାକୁ ତ ପକେଇଦେଲି କଡ଼େଇରେ ସବୁତକ ମସଲା ଦେଇକିରି। ତାପରେ ମସଲା ବହୁତ ସାରା ଥିଲା, ତାପରେ ଫ୍ରିଜରେ ଭେଣ୍ଡି ବି ଥିଲା। ମୁଁ କହିଲି କାହିଁ ଛାଡ଼ିବା, ଭେଣ୍ଡି ତ ସବୁଠୁ ଫେଭରେଟ୍ ହେଉଛି ଭରବା ଭେଣ୍ଡି ନା କ'ଣ? ତ ମୁଁ କହିଲି କାହିଁ ଆଉ ଛାଡ଼ିବା, ଚାଲ ଭେଣ୍ଡିରେ ବି ପୁରା ପୁରେଇଦେବା ମସଲା।
ଭେଣ୍ଡିଟା ହେଲା ଯାହା ହଉ, ନହେଲେ ଛଚିନ୍ଦ୍ରା ମୋ ପାଟିରେ, ମୋ ତଣ୍ଟିରେ ଖସି ନଥାନ୍ତା।
ମୋର ଫ୍ରିଜରେ କଲରା ବି ଅଛି। ମୁଁ ସବୁ କରିଦେବି। ଲୁଣ ଆଉ ହଳଦୀ ପକେଇକିରି କୋବିଟାକୁ ଏଠି ବଏଲ୍ କରିବାକୁ ଛାଡ଼ିଦେବି। ମାତ୍ର 10% ବେଶୀ କୁକ୍ କରିବିନି, କାରଣ ତାପରେ ଛଣା ବି ହେବ। ଛଣା ହେଲା ପରେ ଏଇଟା କ'ଣ ନା ବେଶୀ ସିଝିଯିବ। ଯଦି ସିଝିବ ତାପରେ 10% ଏଠି ଭଲସେ ଡୁବେଇ ଦେବି ହଳଦୀ ଆଉ ଲୁଣ, ଯେମିତି ଭଲସେ କଷିଯିବ କୋବି ଗୁଡ଼ା। ଟେଙ୍ଗେ ଜମା ପାଟିକନା, ସେ କେମିତି ଠିଆ ହେଇଛି ଏଇଠି। କୁହୁ ମେହେନ୍ଦି କରିଦେଉଛି ଜିନୁ ମମିକୁ। କ'ଣ ଆଡ଼ୁ ସାଡ଼ୁ କରୁଛି ଆଉ।
କଣ କରୁଛୁ ମୁଁ ହିଁ ଜାଣିନି।
ଯାହା।